ଭଞ୍ଜନଗର ସୋରଡ଼ା ଥାନା ବରାଡ଼ି ନିକଟରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା, 4 ମୃତ, 2 ଗୁରୁତର। ଆହତମାନଙ୍କୁ ଚିକିତ୍ସା ଲାଗି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ସୋରଡ଼ା ପୁଲିସ ତଦନ୍ତ ଜାରି ରଖିଛି। ମୃତକମାନେ ହେଲେ ସୋରଡ଼ା ବିଦ୍ୟୁତ ବିଭାଗ କର୍ମଚାରୀ ରଜନୀ ଗୌଡ଼ ଓ ମହେନ୍ଦ୍ର ନାୟକ, ଦୁଲାଡ଼ର ଶ୍ରୀକାନ୍ତ ଗୌଡ଼ ଓ ମନୁ ଡାକୁଆ। ଆହତମାନେ ହେଲେ ସୋରଡ଼ା ବିଦ୍ୟୁତ ବିଭାଗ କର୍ମଚାରୀ ଜୟନ୍ତ ବାଡ଼ତିଆ ଓ ଦୁଲାଡ଼ର ପୂର୍ଣ୍ଣ ଗୌଡ଼। ସୂଚନା ଅନୁସାରେ ଏକ ବାଇକ୍ରେ 3 ଜଣ ବସି ଅସୁରବନ୍ଧଠାରୁ ସୋରଡ଼ା ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ବିଦ୍ୟୁତ ବିଭାଗର 3 ଜଣ କର୍ମଚାରୀ ଗୋଟିଏ ସ୍କୁଟିରେ ଆସୁଥିଲେ। ତେବେ ଦୁଇ ଗାଡ଼ି ମଧ୍ୟରେ ବରାଡ଼ି ନିକଟଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ସୋରଡ଼ା ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ 4 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆହତମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏକ ଦୁଃଖଦ ସମ୍ବାଦ, ଭଞ୍ଜନଗର ସୋରଡ଼ା ଥାନା ବରାଡ଼ି ନିକଟରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 2 ଜଣ ଗୁରୁତର ଅଛନ୍ତି, 4 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆହତମାନଙ୍କୁ ଚିକିତ୍ସା ଲାଗି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ସୋରଡ଼ା ପୁଲିସ ତଦନ୍ତ କରୁଛି। ମୃତକମାନେ ହେଲେ ସୋରଡ଼ା ବିଦ୍ୟୁତ ବିଭାଗ କର୍ମଚାରୀ ରଜନୀ ଗୌଡ଼ ଓ ମହେନ୍ଦ୍ର ନାୟକ, ଦୁଲାଡ଼ର ଶ୍ରୀକାନ୍ତ ଗୌଡ଼, ମନୁ ଡାକୁଆ। ଆହତମାନେ ହେଉଛନ୍ତି ସୋରଡ଼ା ବିଦ୍ୟୁତ ବିଭାଗ କର୍ମଚାରୀ ଜୟନ୍ତ ବାର୍ତ୍ତିଆ ଓ ଦୁଲାଡ଼ର ପୂର୍ଣ୍ଣ ଗୌଡ଼। ଏବଂ ଯାହା ସୂଚନା ରହୁଛି କି ଗୋଟିଏ ବାଇକ୍ରେ 3 ଜଣ ବସି ଅସୁରବନ୍ଧଠାରୁ ସୋରଡ଼ା ଅଭିମୁଖେ ଆସୁଥିଲେ ଏବଂ ବିପରୀତ ଦିଗରୁ ବିଦ୍ୟୁତ ବିଭାଗର 3 ଜଣ କର୍ମଚାରୀ ଗୋଟିଏ ସ୍କୁଟିରେ ଆସୁଥିଲେ ଏବଂ ଦୁଇ ଗାଡ଼ି ମଧ୍ୟରେ ବରାଡ଼ି ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏବଂ ଖବର ପାଇ ସୋରଡ଼ା ପୁଲିସ, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ 4 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଆହତମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବିପରୀତ ଦିଗରୁ ଆସୁଥିବା ଗାଡ଼ି ସହିତ ଇଏ ଧକ୍କା ହୋଇଥିଲା। ଭଞ୍ଜନଗର ସୋରଡ଼ା ଥାନା ବରାଡ଼ି ନିକଟରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା, 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ଯେଉଁମାନେ ଗୁରୁତର ଅଛନ୍ତି ସମସ୍ତଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜଗନ୍ନାଥ ଦାସ ଭଞ୍ଜନଗର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଜଗନ୍ନାଥ, କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର କେମିତି ଚାଲିଛି ଚିକିତ୍ସା?
ଦେଖନ୍ତୁ ସୋନାଲିନ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଞ୍ଚଳରେ ବରାଡ଼ି ନିକଟରେ ମଧ୍ୟରାତ୍ରିରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ମୋଟର ସାଇକେଲ ଆଉ ଗୋଟିଏ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇ ମଧ୍ୟ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ମୃତକମାନେ 2 ଜଣ ବିଦ୍ୟୁତ ବିଭାଗର କର୍ମଚାରୀ ଓ ଅନ୍ୟ 2 ଜଣ ଅସୁରବନ୍ଧ ଗ୍ରାମ ଅଞ୍ଚଳର ଏବଂ ଗୁରୁତର ଆହତ ମଧ୍ୟରେ ମଧ୍ୟ 2 ଜଣ ହେଉଛନ୍ତି, ଜଣେ ବିଦ୍ୟୁତ ବିଭାଗ କର୍ମଚାରୀ ଓ ଜଣେ ଅଞ୍ଚଳବାସୀ। ଘଟଣା ଯାହା ସ୍ପଷ୍ଟ ଜଣାପଡୁଛି ସୋନାଲିନ, ସୋରଡ଼ା ଅଞ୍ଚଳରୁ ଗୋଟିଏ ବାଇକରେ 3 ଜଣ ଯୁବକ ଅସୁରବନ୍ଧ ଯାଉଥିବା ବେଳେ ବିପରୀତ ଦିଗରୁ 3 ଜଣ ବିଦ୍ୟୁତ କର୍ମଚାରୀ ନିଜର ଡ୍ୟୁଟି ସାରି ଘରକୁ ଫେରୁଥିଲେ। ତ ଘରକୁ ପହଞ୍ଚିବାର କିଛି ସମୟ ପୂର୍ବରୁ ବରାଡ଼ି ଛକ ନିକଟରେ ଉଭୟ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଘଟଣା ଘଟିଛି, ଯାହା ଘଟଣାରୁ ସ୍ପଷ୍ଟ ଜଣାପଡୁଛି।
କିନ୍ତୁ ଜଗନ୍ନାଥ, କେଉଁ ସମୟରେ ଦୁର୍ଘଟଣା ଘଟିଛି, ସମୟ କଣ ଥିଲା?
ଦେଖନ୍ତୁ, ଘଟଣାଟି ମଧ୍ୟରାତ୍ରରେ ଘଟିଥିବା ବେଳେ ଯାହା ସମୟ ଜଣାପଡୁଛି 11:30ରୁ 12ଟା ମଧ୍ୟରେ ରହିଛି ସମୟ। ତ ଘଟଣା ଘଟିବା ପରେ ଉପସ୍ଥିତ ଲୋକେ ପୋଲିସକୁ ଖବର ଦେଇ ଦମକଳ ବାହିନୀ ଓ ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଥିଲେ। ତ ସେଠାରେ 4 ଜଣ ଡାକ୍ତର, 3 ଜଣ ଡାକ୍ତର ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଦେଖୁଥିବା ବେଳେ 4 ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର ଏବଂ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରିଛନ୍ତି।
କିନ୍ତୁ ଜଗନ୍ନାଥ, ଏଇ ଦୁର୍ଘଟଣା ଘଟିବା ସମୟରେ କେହି ପ୍ରତ୍ୟକ୍ଷଦର୍ଶୀ ଥିଲେ କି? ସେ ଘଟଣାକୁ ଦେଖିଛନ୍ତି ଏବଂ ଏ ବାବଦରେ ସେ କିଛି କହୁଛନ୍ତି କି? ଦୁଇଟି ଯାକ ଗାଡ଼ିର ସ୍ପିଡ କେତେ ଥିଲା, ଯେଉଁଭଳି ଭାବରେ ଏ ଯେଉଁ ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଥିଲା?
ଦେଖନ୍ତୁ, ମଧ୍ୟରାତ୍ରରେ ରାସ୍ତା ପୁରା ସୁନସାନ ଥିବା ବେଳେ ଯାହା ଦୁଇ ଗାଡି ମଧ୍ୟରେ ଧକ୍କା ହୋଇଥିଲା, ଏକ ପ୍ରଚଣ୍ଡ ଶବ୍ଦ ମଧ୍ୟ ହୋଇଥିଲା। ଶବ୍ଦ ଶୁଣି ଲୋକେ ବାହାରକୁ ଆସି ଦେଖିଥିଲେ ଯେ 6 ଜଣ ଯୁବକ ରାସ୍ତା ତଳେ ପଡିଛନ୍ତି। ଦେଖି ସାଙ୍ଗେ ସାଙ୍ଗେ ପୋଲିସ ଆଉ ଦମକଳ ବାହିନୀକୁ ଖବର ଦେଇ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଥିଲେ ଅଞ୍ଚଳବାସୀ। ତ ଅଞ୍ଚଳବାସୀଙ୍କ କହିବା ଅନୁସାରେ ଯାହା ଶବ୍ଦରୁ ହିଁ ଜଣା ପଡୁଛି, ଗାଡି ଦ୍ରୁତ ଗତି ଥିବା ଜଣା ପଡୁଛି, ତ ଅନ୍ୟ କିଛି ଜଣା ପଡୁନି। ସୋନାଲି,
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ଥିଲା ଆମ ରିପୋର୍ଟର, ଭଞ୍ଜନଗର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।